ଆମେ ଆସିବା ଯାଏଁ ଏମିତି ପ୍ରାକ୍ଟିସ କରିଥା, ଆମେ ଯାଉଛୁ, ହେଲା, ଚାଲ।
ଏ ଦୁନିଆ।
ଏ ଦୁନିଆରେ ଏମିତି କୌଣସି କାମ ନାହିଁ ଯେ ମୋ ପୁଅ କରି ନ ପାରିବ। ମୋ ଜଗୁ ଭଳି ଗୋଟେ ଲୀଳା, ସେ ସବୁ କାମ ତା ମା ପାଇଁ କରିପାରିବ। ସେ ପରେ ମୋ ଜଗୁ।
ପାରିବି ଲୋ ମା, ପାରିବି। ଏ ମା, ଆଲୋ ଦେଖିବୁ ଆମ ମା, ମୁଁ କେମିତି ମୁଁ କାଳିକ ପାଇଁ ଭିକ ମାଗୁ। ଏ ଆ ଆ ଆ ଆ ଆ।
ଏଇ ନିଅ। ସତ କୁହ, ସତ କୁହ, କିଏ ତମେ? କଣ ତମ ପରିଚୟ? ସତ କୁହ, କିଏ ତମେ? କଣ ତମ ପରିଚୟ? ତମେ ଏମିତି ମୁହଁ ବୁଲେଇ ଚାଲିପାରିବନି। ସତ କୁହ, କିଏ ତମେ? କଣ ତମ ପରିଚୟ? ସତ କଥା ନ କହିଲା ପର୍ଯ୍ୟନ୍ତ ମୁଁ ତମକୁ ଜମା ଛାଡ଼ିବିନି। ସତ କୁହ, କିଏ ତମେ? ସତ କୁହ, କିଏ ତମେ? କଣ ତମ ପରିଚୟ? ବଡଦାଣ୍ଡର ଭିକାରି। ତମେ କେବେ ଭିକାରି ହେଇପାରିବନି। ମିଛ କହୁଛ ତମେ, ମିଛ କହୁଛ। ସତ କୁହ, କିଏ ତମେ? କଣ ତମ ପରିଚୟ? ଜଗନ୍ନାଥଙ୍କ ହାତ କୁହ, ଜଗନ୍ନାଥଙ୍କ ହାତ ବଢେଇ କୁହ, କିଏ ତମେ? କଣ ତମ ପରିଚୟ? ସତ କୁହ, କିଏ ତମେ? ମୁଣ୍ଡ ଉପରେ ହାତ ଦେଇ କୁହ, କିଏ?
ଏ ନେନା, ନେନା, ଏ ନେନା, ଆରେ ତମେ ଏଇଠି ଠିଆ ହେଇଛ, ମୁଁ ତେଣେ କେତେ ଖୋଜି ସାରିଲି। କାର ପାଖରେ ମୁଁ ତମକୁ ବହୁତ ସମୟ ହେଲା ଅପେକ୍ଷା କରିଛି। ଏ ନେନା, ଚାଲ ଶୀଘ୍ର ଘରକୁ ଯିବା, ଚାଲ। ଏଇ ନେନା, ଆରେ ଭିକାରୀ, ଭିକାରୀଟା କୋଉଠି ଦେଖିଛି ଲାଗୁଛି। ହଁ, ଜଗନ୍ନାଥ ପଟବର୍ଦ୍ଧନ। ହଁ, ତମେ କାହିଁ ଜଗନ୍ନାଥ ପଟବର୍ଦ୍ଧନ ହବ? ସେ କାହିଁ କେତେ ଉପରେ, ଆଉ ତମେ ଜଣେ ଭିକାରୀ। ଭଗବାନଙ୍କର ଅପୂର୍ବ ଲୀଳା, ଜଗନ୍ନାଥ ପଟବର୍ଦ୍ଧନ ଜଣେ କାହିଁ ଉପରେ, ଆଉ ତମେ ଜଣେ ଭିକାରୀ। ଏ ନା, ଏ ଭିକାରୀଟାକୁ କିଛି ଦେଇଛ ନା ନାହିଁ? ହେଲା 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 ହେଲା, ମୁଁ ଜାଣିଛି ମୋ ନେନା କେବେ ବି ଦାନ ଧର୍ମରେ ଉଣା କରନ୍ତିନି। ଯିଏ ତାଙ୍କ ପାଖକୁ କେତେବେଳେ ବି ଆସେ, ସେ କେବେ ତାକୁ ଖାଲି ହାତରେ ଫେରାନ୍ତିନି। ସତରେ ନେନା, ମୁଁ ତମକୁ ପାଇ ବହୁତ ଖୁସି। ତମେ କେତେ ଖୁସି ସେ କଥା ମୁଁ କହିପାରିବିନି, ହେଲେ ତମକୁ ବିବାହ କଲା ପରେ ମତେ ଲାଗୁଛି ଦୁନିଆର ସବୁ ସୁଖ ମୋ ହାତ ପାହାନ୍ତାରେ ମିଳିଯାଇଛି। ଆସ ଯିବା, ଆସ। ମେଡିକାଲରେ ମୋର ଦୁଇଟା ପେସେଣ୍ଟଙ୍କର ଅପରେସନ କରିବାର ଅଛି। ଆରେ ଶୀଘ୍ର ଚାଲ, ଆସ ଯିବା, ଆସ। ଆରେ ଭିକାରୀଟାକୁ ଆଗରୁ କେବେ ଚିହ୍ନିଛ ନା କଣ? ଆରେ ଯିବା, ଆସ।
ସେ କଥା ମୋର ମନେ ନାହିଁ ନା, ସେ କଥା ମୋର ମନେ ନାହିଁ। ହେଲେ ତମେ ଦେଇଥିବା ଏ 10 ଟଙ୍କାଟା ଭିକରେ ମୋର ସବୁଦିନ ପାଇଁ ମନେ ରହିବ ନା, ସବୁଦିନ ପାଇଁ ମନେ ରହିବ। ଡକ୍ଟର ସ୍ତ୍ରୀ ହେଇଛ, ସୁଖରେ ସଂସାର କରୁଛ, ଏସବୁ ଦେଖି ମୁଁ ବହୁତ ଖୁସି ନା, ମୁଁ ବହୁତ ଖୁସି।
କୁହ, କଣ ପାଇଁ ତମେ ଏମିତି କରୁଛ? କଣ ପାଇଁ ତମେ ରାସ୍ତା କଡ଼େ ଠିଆ ହେଇ ଅନ୍ୟମାନଙ୍କୁ ହାତ ପତଉଛ? ସତ କୁହ, କଣ ପାଇଁ ତମେ ଏମିତି ସବୁ କରୁଛ? ସତ କୁହ, କଣ ପାଇଁ ତମେ ଏମିତି ଅଭିନୟ କରୁଛ?
ଦେଖନ୍ତୁ, ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି, ଆପଣ ଏଠି ଚାଲିଯାଆନ୍ତୁ।
ଶୁଣ, ତମେ ହୁଏତ ମୋ ସହିତ ସବୁ ସମ୍ପର୍କ କାଟି ଦେଇପାର, କିନ୍ତୁ ମୁଁ କାଟି ଦେଇପାରିବିନି। ତମେ ହୁଏତ ମୁଁ ଗରିବ ଘରର ଝିଅ ବୋଲି ତମେ ମତେ ଭୁଲି ଯାଇପାର, କିନ୍ତୁ ମୁଁ ଭୁଲି ପାରିବିନି।
ଆପଣଙ୍କୁ ମୁଁ ହାତ ଯୋଡୁଛି।
ତମ ସହିତ, ଏ ଘର ସହିତ, ମାଙ୍କ ସହିତ ମୋର ଆତ୍ମାର ସମ୍ପର୍କ ଯୋଡ଼ି ହେଇ ରହିଛି।
ସତ କଥା ଜାଣିବାକୁ ଚାହୁଁଛ? ତାହେଲେ ଶୁଣ।
କୁହ।
ତାହେଲେ ମୁଁ କହୁଛି ଶୁଣ, ଯଦି ସତ କଥା ଜାଣିବାକୁ ଚାହୁଁଛ।
କେହି ଜାଣିବେନି ତମେ କାହିଁକି ଭିକ ମାଗୁଛ, ତାର କାରଣ କଣ। ଯଦି କୋଉଦିନ ସତ କଥା କହିଦେବ, ସେଇଦିନ ତମ ମାମା ମରିଯିବ।
ନାଇଁ, ସତ କଥାଟା ହେଲା ମୁଁ ଆଜି ସମ୍ପୂର୍ଣ୍ଣ କାଙ୍ଗାଳ, ସେଇଥିପାଇଁ ଏ ବଡ଼ ଦାଣ୍ଡରେ ଠିଆ ହେଇ ଭିକ ମାଗୁଛି।
ମିଛ କହୁଛ ତମେ। ମୁଁ ଛୋଟ ପିଲା ନୁହେଁ ଯେ ତମେ ମତେ ଖେଳନା ଦେଖେଇ ବୁଝେଇ ଦବ। ଯେ ସୁନା ରୂପା ହୀରା ମୋତି ବିକ୍ରି ଖାଇପାରେ ତାହାର ସବୁ, ସେ ଆଜି ନିଜକୁ କେମିତି କାଙ୍ଗାଳ ବୋଲି କହୁଛି? ଏସବୁ ଅସମ୍ଭବ।
ଭାଗ୍ୟ କେତେବେଳେ କଡ଼ ଲେଉଟାଏ ସେ କଥା କିଏ କହିବ ନେନା? ଏଇ ଦେଖୁନ, ସେଦିନ ଆମ ଘରେ ଆଶ୍ରିତ ଥିବା ନେନା ମତେ 10 ଟଙ୍କାରେ ଭିକ ଦେଇ।
ବନ୍ଦ କର, ବନ୍ଦ କର ଏସବୁ, ମୁଁ ଶୁଣି ପାରିବିନି।
ଏ ନେନା, ତମ ସ୍ୱାମୀକୁ କହିବ ମୋ ମାମାର ଟିକେ ଦେଖାଶୁଣା କରିଥିବେ।
ମାମାଙ୍କର କଣ ହେଇଛି? କଣ ହେଇଛି ମାମାଙ୍କର?
କେଜାଣି, ସେ ମତେ ଆଉ।